ନିଦ୍ରା ସୀତା ୟାଚେ ବନରୁ ଉଠିଲେ। କେତେ ସମୟ ଠାରେ ଶୋଇଲି ଭାବିଲେ। ଘୋର ବନେ ଘୋର ନିଦ୍ରା କଲା କର୍ଷଣ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଫାଳିଣ। ଡାକିଣ ଆତୁରେ ଜାନକୀ ଭାବନ୍ତି ସକାଳେ। ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଆତୁରେ, କାହିଁ ଚାଲିଗଲ ଲକ୍ଷ୍ମଣ? କାହିଁ ଛାଡ଼ିଗଲ ବୀର ସୌମିତ୍ରୀ, କାହିଁ ଛାଡ଼ିଗଲ ବୀର ସୌମିତ୍ରୀ, ଡାକନ୍ତି ଆତୁରେ ଲକ୍ଷ୍ମଣ, ଆହେ ଲକ୍ଷ୍ମଣ, ଆହେ ଲକ୍ଷ୍ମଣ, କିଏ ଛାଡ଼ିଗଲ ଲକ୍ଷ୍ମଣ?
ଅତି ବିକଳରେ ବୀର ସୌମି ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତଳନ୍ତେ ଜନକ ନନ୍ଦିନୀ, ପତ୍ରକୁ ପଢ଼ନ୍ତେ ଜନକ ନନ୍ଦିନୀ, ବିକଳେ ମହିରୀ।
ନ କରିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ଲକ୍ଷ୍ମଣ।
ନିରିମାଖି କୁଆଁରୀ ଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଝରାନା ଆଉ ତ ଶୁଖିବ ନାହିଁ। ନିରିମାଖି କୁଆଁରୀ ଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଝରାନା ଆଉ ତ ଶୁଖିବ ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ, ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ଅନ୍ତରେ ତ ଦୁଃଖ ରହିଗଲା ଲୋ, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା।
ଏ ତୁମେ କଣ କଲ ଲକ୍ଷ୍ମଣ? ତୁମ ଭାଇଙ୍କ ଆଦେଶ ପାଳନ କରି ମତେ ଘୋର ଅରଣ୍ୟ ମଧ୍ୟରେ ଏକାକୀ କରି ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଏ ତୁମେ କଣ କଲ ଲକ୍ଷ୍ମଣ? ଫେରି ଆସ ଲକ୍ଷ୍ମଣ। ଏ ଘୋର ଅରଣ୍ୟ ମଧ୍ୟରେ ମୁଁ ଯେ ଏକାକିନୀ, ମୁଁ ହିଂସ୍ର ଜନ୍ତୁଙ୍କ ଗର୍ଜନ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ, ମୁଁ ସହ୍ୟ କରିପାରିବି ନାହିଁ। ଫେରି ଆସ ଲକ୍ଷ୍ମଣ, ଫେରି ଆସ।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ଶାରୀ, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ଶାରୀ, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଜଣେ ରାମ ସୀତା ପରି, କିଏ କହୁଥିଲା ପୁଣି ଚନ୍ଦ୍ର ଚାକୋରୀ। ସେ ଦୁହିଁଙ୍କ ମନ ଥିଲା ଫଗୁଣର ହାଟ, କିଏ ଖୋଲି ନେଲା ଆସି ମନର କବାଟ। ମନ ଯମୁନାରେ ଆଉ ମନ ଯମୁନାରେ ହେଲେନି ଭଉଁରୀ। ଗୋଟି ଡାଳେ ବସା ବାନ୍ଧି ଥିଲେ ଶୁଆ ଶାରୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ, ଯାଉଥିଲା ପୁରୀ, ଯାଉଥିଲା।